କହିବି। ଆରେ।
ନା, ମୁଁ ଟେଷ୍ଟ ତ କାଲି ଆମେ ଗୋଟେ ଅଭ୍ୟାସ ପରେ ଆମର, ଆମେ ମାରିକି ଦେଖିବୁ ଫାଷ୍ଟ। ମାରିଦେବି। 440 ଖାଇଛନ୍ତି କେତେବେଳେ?
ନାଇଁ।
220 କରେଣ୍ଟ ସାର୍, ମୁଁ ଦାନ୍ତରେ ଏମିତି କାଟିଦେବି, ଜାଣିଛନ୍ତି? ଚପଲଟା ପିନ୍ଧିବା କିନ୍ତୁ ଖାଲି ପାଦରେ କରିବ ମୁଁ।
ଆପଣ ଛୁଇଁ କୁହନ୍ତୁ ଯାହା।
ହଁ, ଛୁଇଁ କହୁଛି, ମୁଁ ଏଇଠି ମାଇକି ବଜେଇବି।
ନାଇଁ।
ଯାହା କହିବି ସତ କହିବି।
ଯାହା କହିବେ ସତ କହିବି।
ସତ ଛଡ଼ା ମିଛ କହିବିନି।
ସେଟା ଫେର ଏଇଗୁଡ଼ା ତ ଅତି ଛୋଟ, ମୁଁ ସତ ଛଡ଼ା ମିଛ କହିବିନି ଯୋ।
ସୁକାନ୍ତ ବାବୁ।
ତମେ ବି ଚାକିରି କରିଛ ଆଉ ତମେ ରାଗିବ।
ସୁକାନ୍ତ ବାବୁ।
ହଁ।
ଆପଣ ଗୋଟେ ସେବା ଦଉଛନ୍ତି, ମାଇକ୍ ସେଟ୍ ଆପଣଙ୍କର ଅଛି, କେତେ ଲୋକଙ୍କ କାମରେ ଲାଗୁଛନ୍ତି, କିନ୍ତୁ ଆପଣଙ୍କ ବ୍ୟବହାର ଟିକେ ଅଲଗା ପ୍ରକାରର।
ନା, ମୁଁ ଟିକେ ରାଗି ସ୍ୱଭାବ।
ଆପଣ ଆପଣ ଭାରି ଦିମାଗିଆ ବୋଲି ଆପଣଙ୍କ ଗାଁରେ ସମସ୍ତେ କହିଛନ୍ତି।
ନା ସାର୍, ମୁଁ ଟିକେ ରାଗି। ହଁ, ଆଉ ମଙ୍ଗଳାପୁର ଏରିଆର ସମ୍ରାଟ ସାଉଣ୍ଡ କହିବ ଲୋକ ଥର ହର।
କାହିଁକି ଆପଣଙ୍କ ଦିମାଗ କାହିଁକି ଏତେ ଉପରେ? ଆପଣ କ'ଣ ଏମିତି କରୁଛନ୍ତି?
ମାନେ ମଙ୍ଗଳପୁର ଗୋଟେ ଏରିଆ ଯଦି ମୁଁ ସାଉଣ୍ଡ ଦେଇକି ସମ୍ଭାଳୁଛି, ମୋ ପାୱାର ସାର୍ ହବ ନା ନାହିଁ? ଆପଣ ଏଡ଼ିକି ବଡ଼ ଜାଗାଟାରେ ସେଇଠି ଗୋଟେ ଉଚ୍ଚ ଆସନରେ ବସିଛନ୍ତି, ଆପଣ ମଣିଷ ମାନିବା ପରିସ୍ଥିତିରେ ନୁହନ୍ତି। ତାମାନେ।